ଏ ବଜେଟ୍ ନିଶ୍ଚିତ ଭାବରେ ଏକ ଐତିହାସିକ ବଜେଟ୍। ଆକୁ ଯଦି ବିଶ୍ଳେଷଣ କରିବେ, ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ ଆକୁ ପ୍ରାଧାନ୍ୟ ଦିଆ ନ ହେଇଛି। ଏବଂ ବିଶେଷ କରି କୃଷି କୃଷକର ଉନ୍ନତି ପାଇଁ ଏଥର ବଜେଟ୍ରେ ବହୁବିଧ ବ୍ୟବସ୍ଥା କରାହେଇଛି। ଚାଷୀମାନେ କେନ୍ଦ୍ରର ଯେଉଁ ଅବହେଳାର ଶିକାର ହେଉଛନ୍ତି, ଧାନ କିଣାଠାରୁ ଆରମ୍ଭ କରି ସାର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ସେଥିରେ ତା'ର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ବଜେଟ୍ରେ। ଏବଂ ତା ସହିତ ଶିକ୍ଷା ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆହେଇଛି। ଏଥରକ ଓଡ଼ିଶାବାସୀ ଜାଣିବେ ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟ ହେଉଛି, ଏଇଟା କେତେ ଆଖି ଦୃଷ୍ଟିଆ ହେଇପାରିବ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ସହିତ ଅନ୍ୟ ସବୁ କ୍ଷେତ୍ରରେ ଛାତ୍ରବୃତ୍ତି ଠାରୁ ଆରମ୍ଭ କରି ଗମନାଗମନ ବ୍ୟବସ୍ଥାଠୁ ଆରମ୍ଭ କରି ବିଜୁ ସେତୁ, ସମସ୍ତ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆହେଇଛି।
କିନ୍ତୁ ବିରୋଧୀ କହିବା କଥା, ଏଥିରେ କେନ୍ଦ୍ରର ଅଂଶ ଅଧିକା ଅଛି ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି ଏଗୁଡ଼ା କରାଯାଇଛି, କାରଣ ଗାଁ ଗାଁକୁ ଯିବେ, ପ୍ରଚାର କରିବେ।
ଓଡ଼ିଶା ରାଜ୍ୟର ବଜେଟ୍ ଏଥରକ ସାରା ଭାରତ ବର୍ଷରେ ଗୋଟେ ମଡେଲ ବଜେଟ୍। ଆକୁ ଯଦି ବିଶ୍ଳେଷଣ କରାଯାଏ, ଆମର ଡିଜିପି ରେଟ୍ ଆଜି ସର୍ବଭାରତୀୟ ସ୍ତରରେ ଗୋଟାଏ ଆଖି ଦୃଷ୍ଟି ଅଙ୍କରେ ପହଞ୍ଚିଛି। ଏବଂ ତା ସହିତ କେନ୍ଦ୍ରର ଯେଉଁ ଅନୁଦାନ କଥା କହୁଛନ୍ତି ଯେଉଁମାନେ, ସେମାନେ ଭୁଲିଯିବା ଉଚିତ ନୁହଁ। କେନ୍ଦ୍ର ରାଜ୍ୟ ତା'ର ହକ୍ ପାଉଛି, ଯେତିକି ପାଇବା କଥା ସେତିକି ପାଉନି ଏବଂ ଯେତିକି ପାଉଛି ସେଇଟା ହେଉଛି ରାଜ୍ୟର ହକ୍। କେନ୍ଦ୍ରର ନିଜସ୍ୱ କେଉଁଠି ପାଣ୍ଠି ନଥାଏ। ସେ ସବୁ ରାଜ୍ୟମାନଙ୍କର ଯେଉଁ ପାଣ୍ଠି ଯାଏ, ଟ୍ୟାକ୍ସ ପଇସା ଯାଏ ବିଭିନ୍ନ କ୍ଷେତ୍ରରୁ, ତାକୁ ସୁବଣ୍ଟନ କରିବା କଥା। କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟରେ ଭାରତବର୍ଷରେ ଯେତିକି ପ୍ରାଧାନ୍ୟ ଦିଆହେବା କଥା ବିଭିନ୍ନ ସେକ୍ଟରକୁ, ଯେଉଁ ରାଜ୍ୟମାନଙ୍କର ଆବଶ୍ୟକତା ଅଛି ତାକୁ ଚାହିଁକିରି, ସେଇଟା ମଧ୍ୟ କେନ୍ଦ୍ର କରୁନାହିଁ। ଏ ଗୋଟେ ଆସ୍ଫାଳନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ
ଦୃଷ୍ଟିରେ ରଖି ବଜେଟ୍ କରାଯାଇଛି ବୋଲି କୁହାଯାଉଛି, କାରଣ ଗାଁକୁ ଯିବେ ଆପଣମାନେ, ଗାଁ ଗାଁ ବୁଲିବେ, ବଜେଟ୍ ସମ୍ପର୍କରେ ଅବଗତ କରାଇବେ।
ଏଇଟା ଗୋଟେ ପାର୍ଟି ଏଜେଣ୍ଡା। ଏଇଟା ସ୍ୱାଭାବିକ ଭାବରେ ଆମ ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ଥାଏ। ଆପଣମାନେ ଦେଖିବେ, ଆମର ଯେତେ ଯୋଜନା ହେଇଛି ରାଜ୍ୟରେ, ସେ ଯୋଜନାକୁ ଆମେ ତଳ ସ୍ତରରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ଉତ୍ତରଦାୟୀ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉ। ଯୋଜନାଟା ଖାଲି ହେଲେ ହେବ ନାହିଁ, ସେଇଟା ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି ତୃଣମୂଳ ସ୍ତରରେ, ତା ପାଇଁ ବ୍ୟବସ୍ଥା କରାଯାଏ ଏବଂ ତା ଦାୟିତ୍ୱ ମଧ୍ୟ ଆମ ଦଳ ନିଏ।
କାଲି ନବୀନ ନିବାସରେ କ'ଣ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବଜେଟ୍?
ହଁ, କେବେଠୁ ଆରମ୍ଭ ହେବ ସେ କାର୍ଯ୍ୟକ୍ରମ?
ତାହା ଏକ ବଜେଟ୍ ବିଶ୍ଳେଷଣ ଥିଲା। ତେଣୁ କାର୍ଯ୍ୟକ୍ରମ କେବେଠାରୁ ନୁହଁ, ଆମ ପ୍ରତି ମୁହୂର୍ତ୍ତରେ ଦଳୀୟ କାର୍ଯ୍ୟକ୍ରମ ଶାସନ ବ୍ୟବସ୍ଥାକୁ ନେଇକରି ତଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ବିଜୁ ଜନତା ଦଳ ନିଏ।
ଆଚ୍ଛା, ଏ ଯେଉଁ ଅବଢ଼ା ସ୍କିମ୍ରେ ଆପଣ ଦେଖିବେ ଶ୍ରୀମନ୍ଦିର ହେରିଟେଜ୍ ଆଉ ମିଶନ ଶକ୍ତି, ଆକୁ ଫୋକସ୍ ମଧ୍ୟ କରାଯାଇଛି।
ମୁଁ ତ କହିଛି, ଏମିତି ଗୋଟିଏ କ୍ଷେତ୍ର ନାହିଁ ଯାହାକୁ ଆଦେହରେ ଛାଡ଼ି ଦିଆହେଇଛି। ତେଣୁ ମନ୍ଦିରମାନଙ୍କର ଯେଉଁ ଧର୍ମସ୍ଥାନମାନଙ୍କର ଯେଉଁ ମଡ଼ିଫିକେସନ୍ ହେଉଛି, ଯେଉଁ ଉନ୍ନତିକରଣ ହେଉଛି, ସେଥିରେ ଲୋକମାନେ ବହୁ ବିଧର ପ୍ରଭାବିତ ହେଉଛନ୍ତି ଏବଂ ଆ ଦେହରେ ଆହୁରି ଅଧିକା ଫୋକସ୍ ମଧ୍ୟ କରାହେଇଛି।
ବିରୋଧୀ କହୁଛନ୍ତି ନିର୍ବାଚନ ଦୃଷ୍ଟିରେ ରଖି।
ତାଙ୍କୁ ତ ହଳଦିଆ କମଳ ହେଇଛି, ତେଣୁ ତାକୁ ସବୁ ହଳଦିଆ ଦେଖାହେଉଥିବ।